ସଂସାରରେ ଶାନ୍ତି ଠାରୁ ତପସ୍ୟା ନାହିଁ, ଧୈର୍ଯ୍ୟ ଠାରୁ ସନ୍ତୋଷ ନାହିଁ, ସତ୍ୟ ଦୟା ଠାରୁ ଧର୍ମ ମଧ୍ୟ ନାହିଁ। ଆଜି ସେଇ ସ୍ୱାର୍ଥ ଅହଙ୍କାର ପଡ଼ି ରାଜା ରିପୁଚନ୍ଦ୍ରଟା ଆଜି ହରାଇଛି ଧନ, ପ୍ରାଣ, ପୁତ୍ର, ପତ୍ନୀ ସବୁ। ସେହି ପଥର ପଥିକ ହୋଇ ସେଇ ତୋଡ଼ି ମହାନ୍ତି ଆଉ ଗୋବର୍ଦ୍ଧନ ମର୍ଦ୍ଦରାଜ ହରାଇ ବସିଛନ୍ତି ଆଜି ଗଙ୍ଗରାଜ ରାଜବଂଶ। ନିଶ୍ଚୟ ଦିନେ ସେମାନେ ମରିବେ ସେଇ ଅଗ୍ନି ନର୍କ କୁଣ୍ଡରେ। ହଁ, ନିଶ୍ଚୟ ମରିବେ ସେହି ଅଗ୍ନିର ନର୍କ କୁଣ୍ଡ ମଧ୍ୟ।
ହାଡ଼ିପା, ତୁମେ କୁହ ହାଡ଼ିପା, ମୁଁ କଣ ଗୋଟେ ଅଯୋଗ୍ୟ ସନ୍ତାନ ରାଜାଙ୍କର ପୁତ୍ର ହୋଇ ବସି ପାରିବି ନା ସିଂହାସନରେ? ତୁମେ କୁହ ହାଡ଼ିପା, ତୁମେ କୁହ।
କୁମାର, କେହି ଚାହିଁଲେ ମଧ୍ୟ କାହାର ଭାଗ୍ୟଟାକୁ ଭାଙ୍ଗି ଦେଇପାରିବେ ନାହିଁ କି ଗଢ଼ି ଦେଇପାରିବେ ନାହିଁ। ଈଶ୍ୱର ଯାହାକୁ ଯାହା ଦେଇଛନ୍ତି ତାହା ତୁମେ ନିଶ୍ଚୟ ପାଇବ କୁମାର, ତାହା ନିଶ୍ଚୟ ତୁମେ ପାଇବ।
ମୁଁ ଆଉ ସହିପାରୁନି ହାଡ଼ିପା। କାଲି ଯାଇ ରାଜପୁରୀ ମଧ୍ୟେ ବଦ୍ଧ କରି ଶତ୍ରୁମାନଙ୍କୁ ମୋହର ବସି ମୁଁ ରାଜସିଂହାସନରେ।
କୁମାର।
ଲୋଡ଼ା ନାହିଁ ମୋର ମାତାଙ୍କ ଆଦେଶ।
କୁମାର।
ହଁ, ଲୋଡ଼ା ନାହିଁ ମୋର ମାତାଙ୍କ ଆଦେଶ।
କୁମାର, ପିତା ମାତାଙ୍କ ଆଦେଶ ମମତା ମନ୍ଦିର, ମାର ପଣତ କାନି ସ୍ନେହ ପାର। ପୁତ୍ର ମାତା ଆଶୀର୍ବାଦ ସ୍ନେହ ମନ୍ଦିର, ମାର ପଣତ କାନି ସ୍ନେହ ପାର। ତାଙ୍କରି ଆଶିଷ ହେବ ଜୀବନ ମଧୁର, ହୋଇବ ସୁନ୍ଦର, ହୋଇବ ପୁତ୍ରର ଜୀବନ ସୁନ୍ଦର ହୋଇବ ପୁତ୍ରର। କୁମାର।
ଦେଇଗଲ ଅମୂଲ୍ୟ ଜ୍ଞାନର ଶିକ୍ଷା। ହଁ, ମତେ ଦେଇଗଲ ଅମୂଲ୍ୟ ଜ୍ଞାନର ଶିକ୍ଷା।
ଗୋବିନ୍ଦ, ଏ ଗୋବିନ୍ଦ!
ମା।
ଏ ଧନ, ମୁଁ ତତେ କେତେ ଖୋଜିଲିଣି ରେ ଧନ।
ମା।
ମୁଁ ତତେ ଯାହା କହିବି ତୁ ମୋ କଥା ରଖିବୁ ରେ ଧନ।
ମା।
ମୁଁ ତତେ ଯାହା କହିବି ତୁ ମୋ କଥା ରଖିବୁ।
ମା।
କୁହରେ ବାପ।
ତୁମେ ପରି ଭୟବିବ୍ରତ କାହିଁକି ମା? କଣ ହୋଇଛି ମା?
ମୁଁ ଭୟ ମୋ ପାଇଁ କରୁନି ରେ ଗୋବିନ୍ଦ।
ମା।
ଇ ଭୟ ମୁଁ ତୋରି ପାଇଁ କରୁଛି।
ମା।
କୁହରେ ଗୋବିନ୍ଦ, ଇ ଯାହା କହିବି ତୁ ରଖିବୁ ରେ ଧନ, ରଖିବୁ।
କୁହ ମା, ତୁମ କଥା ମୁଁ ନିଶ୍ଚୟ ରଖିବି। କୁହ ମା।
ଇ ତୋତେ ସତ୍ୟ କରିବାକୁ ପଡିବ।
ମା।
ମୁଁ ଯାହା କହିବି ତୋତେ ରଖିବାକୁ ପଡିବ।
ମୁଁ ସତ୍ୟ କରୁଛି ମା। କୁହ ମା, ତୁମ କଥା ମୁଁ ନିଶ୍ଚୟ ରଖିବି। କୁହ ମା, କୁହ।
ଏ ଧନ, ଏ ଗୋବିନ୍ଦ ରେ, ଏ ତୋତେ ଯୋଗୀ ହେବାକୁ ପଡିବ।
ମା। ମା। ମା।
ଇ ତୋତେ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗିବାକୁ ପଡିବ।
ନାଇଁ ମା, ନାଇଁ। ନାଇଁ ମା।
ଇ ତୋତେ ରାଜ୍ୟ ଘର ସବୁ ତ୍ୟାଗ କରିବାକୁ ପଡିବ। ଇ ତୋତେ ଯୋଗୀ ହେବାକୁ ପଡିବ ରେ, ଯୋଗୀ ହେବାକୁ।
ନାଇଁ ମା, ନାଇଁ। ନାଇଁ ମା।
ପାଳନ କରି ଆଜିଠାରୁ ହେବି ଦାଣ୍ଡର ଯୋଗୀ।
ବିଧାତା ହସ ରଖି କଣ ଯାଉଛି ରୁଷି। ଏମିତି କାହାଣୀ କିଏ ଲେଖିଲା, ହସର କଣ ଅନେକ ବେଶୀ। ପାପ ପୁଣ୍ୟର ହିସାବରେ ଏମିତି କାହାଣୀ ହେଇପାରେ। ପାପ ପୁଣ୍ୟର ହିସାବରେ ଏମିତି କାହାଣୀ ହେଇପାରେ। ଜୀବନ ଯାକ ସାରା ସବୁ ରଙ୍ଗ ଲାଗେ ରେ ଫିକା।
ମା, ତୁମ ଆଦେଶ ପାଳନ କରି ଆଜିଠାରୁ ହେବି ଦାଣ୍ଡର ଯୋଗୀ।
ଆରେ ଧନ,
ହେଲେ ମା, କିଏ ହେବ ମୋର ଗୁରୁ? ମା, କିଏ ହେବ ମୋର ଗୁରୁ?
ସେ ଅନ୍ୟ କେହି ନୁହନ୍ତି ରେ ଧନ,
ମା,
ଆମ ଘଟକ ରକ୍ଷକ ହାଡ଼ିପା ଆଉ ମାତା ଦୁର୍ଗତି ନାଶିନୀ ଦୁର୍ଗା। ଏ ଧନ, ଏ ସମୟ ଡେରି ହୋଇଯାଉଛି ରେ, ନହେଲେ ସେ ପାଷାଣ ଦେବତା ତୋତେ ନେଇଯିବ।
ମା,
ଚାଲ ରେ ଧନ ଚାଲ, ଏ ମୋ କଥା ରଖି ତୁ ଯୋଗୀ ହୋଇଯା ରେ ଧନ, ଯୋଗୀ ହୋଇଯା।
ଅବଶ୍ୟ ମା, ଆଜିଠାରୁ ସେବିବି ସେ ଗୁରୁ ହାଡ଼ିପା ଚରଣ। ମାତା ଦୁର୍ଗାଙ୍କ ନେବି ସତ ଆଶୀର୍ବାଦ। ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ ମା, ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ।
ବେଳେ ବେଳେ ନିଜର କଥାକୁ ଚିହ୍ନିବାରେ ଭୁଲ ହେଇଯାଏ। ପାପର ଏ ବସା ପାଲି ଖେଳା ଅଜାଣତେ ଖେଳିବାକୁ ହୁଏ। ପୁଣ୍ୟ ପଥରେ ପାଦ ରଖି କିଏ ସେ ଆଜି ଯାଏ ଠକି। ପୁଣ୍ୟ ପଥରେ ପାଦ ରଖି କିଏ ସେ ଆଜି ଯାଏ ଠକି। ବଞ୍ଚି ଯାଇ ଈଶ୍ୱରଙ୍କୁ ଭାବି ତୋର ଅନ୍ତିମ ସଖା।
ମା, କଣ ହେଇଛି ମା? କୁମାର ମତେ କିଛି ନ କହି ଚାଲିଗଲେ, ତମେ ପୁଣି କାନ୍ଦୁଛ। କଣ ହେଇଛି ମା? ଆରେ କଣ ହେଇଛି ମତେ କୁହ ମା।
ଏ କଳାବତୀ, ତୁ ଆସିଛୁ ଲୋ ମା, ଆସିଛୁ।
ମା, ମା,
ହେଲେ ଆସିବା ପୂର୍ବରୁ ତୁ ମୋ ପାଇଁ ଅଭିଶାପ ଆଣିକି ଆସିଛୁ ରେ ମା।
ମା,
ଏ ହତଭାଗିନୀଟା ପାଇଁ ତୁ ଅଭିଶାପ ଆଣିକି ଆସିଛୁ ନା କଣ କୁହ ମତେ।
ମା, କଣ ସବୁ କହିଯାଉଛ ମା? ମୁଁ କିଛି ହେଲେ ବୁଝିପାରୁନି। ତମ ପାଇଁ ମୁଁ ପୁଣି ଅଭିଶାପ କାହିଁକି ଆଣିବି ମା? କାହିଁକି ତମ ପାଇଁ ମୁଁ ଅଭିଶାପ ନେଇ ଆସିବି?
ଏ କଳାବତୀ, ମୁଁ ଆଜି ମା ହୋଇ ଗୋଟେ ରାକ୍ଷସୀ ପାଲଟି ଯାଇଛି ରେ।
ମା, ମା,
ଆଜି ମୁଁ ମାର ଗୋଟେ ରାକ୍ଷସୀ ପାଲଟି ଯାଇଛି, ମୁଁ ରାକ୍ଷସୀ ପାଲଟି ଯାଇଛି।
ଏ ମା, କଣ ସବୁ କହିଯାଉଛ? ମୁଁ କିଛି ହେଲେ ବୁଝିପାରୁନି ମା। ମତେ ଖୋଲି କରି ଖୋଲି କରି କୁହ।
ମା, ମତେ କଣ ସବୁ କହିଯାଉଛ ତମେ?
ଶୁଣିବୁ ଲୋ କଳାବତୀ, ଶୁଣିବୁ।
କୁହ ମା।
ଏ କଳାବତୀ, ମୋ ଗୋବିନ୍ଦକୁ ନା, ମୋ ଗୋବିନ୍ଦକୁ, ମୋ ଗୋବିନ୍ଦକୁ ମୁଁ ଯୋଗୀ କରିଦେଇଛି।
କଣ ହେଇଛି?
ଦେଖରେ ମା, ଦେଖ, ଇ ତା ଅଳଙ୍କାରକୁ ବାରି କିପରି ପଡ଼ିଛି। ଇ ମୋ ପୁଅ ଯୋଗୀ ହୋଇଗଲା ରେ, ମୋ ପୁଅ ଯୋଗୀ ହୋଇଗଲା, ଯୋଗୀ ହୋଇଗଲା।
ମା, ତମେ ଏ କଣ କଲ ମା? ମୋ ସୁନାର ସଂସାରକୁ ତମେ କିପରି ଭାଙ୍ଗିରୁଚି ଚୁରମାର କରିଦେଲ?
ଏ କଳାବତୀ,
ଜାଣି ଶୁଣି ନିଜ ପୁଅକୁ କିପରି ତମେ ଯୋଗୀ ହେବାକୁ ପଠେଇଦେଲ? ତମେ ପରା 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଇଥିଲ।
କଳାବତୀ,
କେମିତି ତମେ ଆଜି ରାକ୍ଷସ ପାଲଟି ଗଲ? ତମେ ମା ନୁହଁ, ତମେ ହେଉଛ ଜଣେ କୁଳଟା। ତମେ ମା ନୁହଁ, ତମେ ହେଉଛ ଜଣେ ରାକ୍ଷସୀ, ରାକ୍ଷସୀ, ରାକ୍ଷସୀ।
ଆଲୋ ମୁଁ ଗୋଟେ ରାକ୍ଷସୀ, ପ୍ରତ୍ୟେକ ମା ମାନେ ଗୋଟେ ଗୋଟେ ରାକ୍ଷସୀ। ଇ ତାଙ୍କ ପୁଅମାନଙ୍କୁ ବିପଦ ପଡ଼ିଲେ ଏ ସବୁ ମା ମାନେ ଗୋଟେ ଗୋଟେ ରାକ୍ଷସୀ ପାଲଟି ଯାଆନ୍ତି। ମୁଁ ପରା ଗୋଟେ ମା, ମୋ ପୁଅ ପାଇଁ ଆଜି ମୁଁ ରାକ୍ଷସୀ ପାଲଟି ଯାଇଛି। ହଁ, ଆଜି ମୁଁ ରାକ୍ଷସୀ ପାଲଟି ଯାଇଛି, ରାକ୍ଷସୀ ପାଲଟି।
ନାଇଁ ମା, ମୁଁ କେବେ ଆଉ ଅପେକ୍ଷା କରିପାରିବିନି ମା। ମୋ ସୁନାର ସଂସାର ଆଜି ତୁମେ ଭାଙ୍ଗିରୁଚି ଚୁରମାର ହେଇଯିବାକୁ ବସିଛି। କେମିତି ମୁଁ ସହିବି? ମରୁ ମରୁ ଭଲ ହବ। ମୁଁ ଚାଲିଯିବି ମା, ମୋ କୁମାରକୁ ମୁଁ ଫେରେଇ ଆଣିବି ମା। ଏ ରାଜ୍ୟ ଛାଡି ମୁଁ ସବୁଦିନ ପାଇଁ ଚାଲିଯିବି ମା। ମୋ କୁମାରଙ୍କ ପାଖକୁ ମୁଁ ଚାଲିଯିବି, ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି।
ଠିଆ ହୋ କଳାବତୀ, ଶୁଣିବୁ ଲୋ ମା, ଶୁଣିବୁ। ଯାଇଥିଲି ସେ ଯମର ପାଶକୁ, ମୋ ଗୋବିନ୍ଦର ମୁଁ ପାଞ୍ଜି ଦେଖିଲି। ସେ ପାଞ୍ଜିରେ କଣ ଲେଖା ଅଛି ଶୁଣିବୁ ଲୋ କଳାବତୀ, ଶୁଣିବୁ। ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। ଏ 20 ବରଷରେ ମୋ ଗୋବିନ୍ଦକୁ ହରାଇ ମୁଁ କଣ ବଞ୍ଚି ପାରିବି ନା କୋଉ ମା ମାନେ ବଞ୍ଚି ପାରିବେ? ସେଇଥିପାଇଁ ମୋ ଗୋବିନ୍ଦକୁ ମୁଁ ଯୋଗୀ କରିଦେଇଛି।
କଣ କହିଲ ମା? କଣ କହିଲ ତମେ? ମୋ କୁମାରଙ୍କର ଆୟୁଷ ମାତ୍ର 20 ବର୍ଷ। ହେ ଭଗବାନ, ତାମାନେ 20 ବର୍ଷ ପରେ ସବୁଦିନ ପାଇଁ ଲିଭିଯିବ ମୋ ମଥାର ସିନ୍ଦୁର, ସବୁଦିନ ପାଇଁ ଭାଙ୍ଗିଯିବ ମୋର ଏ ସୁବର୍ଣ୍ଣର କଙ୍କଣ। ହସ ଖୁସିର ସୁନାର ସଂସାର ମୋର ଆରମ୍ଭ ହବା ପୂର୍ବରୁ ସବୁଦିନ ପାଇଁ ଭାଙ୍ଗିରୁଚି ଚୁରମାର ହେଇଯିବ। ଏ ମା, ମୁଁ କେବେ ସହିପାରିବିନି ମା, ସହିପାରିବିନି ମୁଁ,
ତୋତେ ସବୁ ସହିବାକୁ ପଡ଼ିବ ରେ ମା, ତୋତେ ସବୁ ସହିବାକୁ ପଡ଼ିବ ମା। ଚାଲେ ଲୋ ମା ଚାଲ, ଆମକୁ ସବୁ ସହିବାକୁ ପଡ଼ିବ। ତା ନହେଲେ ସବୁଦିନ ପାଇଁ ତୋ କପାଳରେ ଲେଖା ହୋଇଯିବ ଇ ସିନ୍ଦୁର ତୋ ପାଇଁ କଳଙ୍କ ଟୀକା।
ବିଚରା ମଣିଷ ବାହୁନି କାନ୍ଦେ। ଲୁହର ଅନଳ ଶିଖ